କହିଦେଲ ମା, ହାଏ ହାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାଧେ ରାଧେ। ନମ ନମ କରିକି ରାଧେ ରାଧେ, ରାଧେ ରାଧେ। ଏଠି ପତିଦେବଙ୍କ ସହିତ ଆଜି ମନ୍ଦିର ଫାର୍ଷ୍ଟ ଟାଇମ୍ ମୁଁ କାରରେ ବସିଲି, ମାନେ ପତିଦେବ ଚଲାଉଥିବାର କାରରେ ଫାର୍ଷ୍ଟ ଟାଇମ୍ ବସିଲି। ନୁହେଁ କି? ମୋତେ ଫାର୍ଷ୍ଟ ଟାଇମ୍ ଡ୍ରାଇଭିଂ କରିକି ନେଇକି ଯାଉଛନ୍ତି। ଠିକ୍ ସେ ଚଲେଇବ ହେଲା। ଗୁଲୁ, ଟିକେ ହାଇ କରିଦିଅ ଗୁଲୁ। ଆମ କାହ୍ନା ବି ଆମ ସହିତ ଯାଉଛନ୍ତି। ଆଉ ଇଏ ତମ ଲାଡୁ। ମା, ହାପି ରଜ କହିଦେଲ, ହାପି ରଜ। ଆଉ ଆମେ ଡାଇରେକ୍ଟ ଦେଖାହବ ମନ୍ଦିରଠି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗକୁ ନେଇ ଆମ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ହେଲା ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତି। ତ ଆପଣମାନଙ୍କ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଏ ରଜର। ଆଜି କିଏ କେମିତି କେତେ ପ୍ରକାର ସେଲିବ୍ରେଟ କରୁଥିବେ, କିଏ ନୂଆ ଜାଗାକୁ ଯାଇ ତ କିଏ ଭଲ ଭଲ ଜିନିଷ ସବୁ ଖାଇ। ଆଉ ମୁଁ ସେଲିବ୍ରେଟ କରୁଛି କେମିତି, ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କରୁଛି। ଆଜି କିଛି ନାହିଁ, ଯେହେତୁ ଆଜି ଶନିବାର, ଆମକୁ ମନ୍ଦିର ଆସିବାର ଥିଲା ବଜରଙ୍ଗବଲୀଙ୍କ ପାଖକୁ। ଆମେ ଆଜି ଆସିଯାଇଛୁ ମନ୍ଦିର। ଯେହେତୁ ପତିଦେବଙ୍କର କିଛି କାମ ଅଛି, ତ ସେଥିପାଇଁ ଆମେ ଅଲଗା ମାନେ ଦୂର ଜାଗା କିଛି ଯାଇପାରିଲୁନି। ଏଇଠି ଘର ପାଖ ମନ୍ଦିରକୁ ଆସିଯାଇଛୁ। ଆଉ ଏଇଟା ହିଁ ତ ସବୁଠୁ ବେଷ୍ଟ ଜାଗା ନା, ଆଉ କୋଉଠିକି ଯିବା କଣ ଦରକାର? ଆଉ ହଁ, ମୋର ବହୁତ ଇଚ୍ଛା ଥିଲା କି ପୁରୀ ଯିବା ପାଇଁ, ଯେହେତୁ ଚାରିଦ୍ୱାର ଖୋଲି ସାରିଛି। ଆଉ ବହୁତ ଇଚ୍ଛା ଥିଲା, କେବେଠାରୁ ଇଚ୍ଛା ଥିଲା ଯିବା ପାଇଁ। ତ ପତିଦେବ ଆଗରୁ କଥା ଦେଇଥିଲେ, ହଁ ଆମେ ରଜରେ ଯିବା ବୋଲି, କିନ୍ତୁ କଣ କରିବା, ଆଉ କିଛି କାମ ଅଛି, ସେଥିଲାଗି ଯାଇ ହେଲାନି। ହଁ, ପୁଣି କଣ ଶୁଣିବାକୁ ମିଳୁଛି କି ଚାରିଦ୍ୱାର ଖୋଲିବା ଦ୍ୱାରା ବହୁତ ଗହଳି ହେଇଯାଇଛି ମନ୍ଦିରରେ, ଆଉ ଲୋକମାନେ ଯିବା ଆସିବା ଠିକ ସେ କରିପାରୁନାହାନ୍ତି। ଏଇଟା ତ କେତେ ଦୂର ସତ ମିଛ ଆମେ ଜାଣିନୁ, କିନ୍ତୁ ବହୁତ ଇଚ୍ଛା ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା ପାଇଁ ପୁରୀ। କେବେଠାରୁ ଯାଇନି ନା, ସେଥିଲାଗି ଗହଳିରେ ମୋ ଲାଡୁଲ ଯେହେତୁ ଗୋଟେ ଛୋଟଟା, ତାକୁ ନେଇକି ଯିବାକୁ ଟିକେ ହଇରାଣ ହବୁ, ସେଥିଲାଗି ଯାଉନଥିଲୁ। କିନ୍ତୁ ଯେବେ ଶୁଣିଲୁ କି ଚାରିଦ୍ୱାର ଖୋଲି ସାରିଲାଣି, ଭାବିଲୁ ହଁ ଏବେ ଯାଇକି ଆରାମସେ ଦର୍ଶନ କରିହବ। ହେଲେ କଣ କରିବା, ମାନେ ଯେବେ ମହାପ୍ରଭୁଙ୍କ ଡୋରି ଲାଗିନି ତ କେହି କେବେ ଯାଇପାରିବେନି ନା। ତ ଦେଖିବା କେବେ ମହାପ୍ରଭୁଙ୍କ ଡାକରା ଆସୁଛି ଆଉ ଡୋରି ଲାଗୁଛି। ଏବେ ଆସି ପହଞ୍ଚିଗଲୁ ଆମେ ମନ୍ଦିରରେ। ମୋର ପୂର୍ବ ଭିଡିଓରେ ଆପଣମାନଙ୍କ ସହିତ ସେୟାର କରିଛି, ଦେଖିଥିବେ ମନ୍ଦିରର ଚାରିପଟର ଦୃଶ୍ୟ। ସତରେ ବହୁତ ସୁନ୍ଦର ଜାଗା। ଆଉ ଆମେ ପୂଜାପୂଜି ସାରି ଏବେ ବାହାରିଲୁ ଘରକୁ। ଆଉ ଆଜି ତ ଯୋଉ ରେଟରେ ଖରା ଆଉ ଗରମ ହଉଛି, ଆପଣମାନେ ତ ଦେଖିକି ତ ଜାଣିପାରୁଥିବେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ସବୁଆଡେ ଦେଖାଯାଉଛି କେମିତି। ଏବେ ଘରେ ପହଞ୍ଚି ସାରିଲା ପରେ ଏସି ଲଗେଇ ଦେଇକି ଏଠି ତିନି ଜଣ କଣ କରୁଛନ୍ତି ଦେଖନ୍ତୁ। ଆଉ ମୁଁ ଚାଲିଲି ଏବେ ଆପଣମାନଙ୍କୁ ଦେଖେଇବି ଘରେ କିଏ କଣ କରୁଛନ୍ତି, ମାଇଁ, ମମି, ସାନ ମମି କଣ ସବୁ କରୁଛନ୍ତି। ମାଇଁ କଣ ଗୋଟେ ରୋଷେଇ କରୁଥିଲେ ଆଉ ମୁଁ ଭିଡିଓ ବନେଇଥିବାର ଦେଖି ହସି ହସି ଆସିଲେ ମୋ ପାଖକୁ। ତାପରେ ମମି ଆଉ ଲାଡୁଲ, ମୋ ଲାଡୁଲ ଏଠି ମମି କଣ କରୁଛନ୍ତି ନା ଦୋକାନ ପାଇଁ ଲେମ୍ବୁ ଲଙ୍କା ଗୁନ୍ଥୁଛନ୍ତି, ଆମେ ଯୋଉଟା ମନ୍ଦିରରେ ଠାକୁରଙ୍କ ପାଖେ ଛୁଇଁକି ଆଣିଥିଲୁ। ଆଉ ମୋ ଲାଡୁଲ ବି ଏଠି ମମିକୁ ହେଲ୍ପ କରୁଛି। ଏଇଠି ଆସିଯାଇଛି ଆମ ଆଦି ବାବାଙ୍କର ଗୋଟେ ପାର୍ସଲ, ଯୋଉଥିରେ କି ଅଛି ଗୋଟେ ବହୁତ ସୁନ୍ଦର ଫୋନ। ଯେହେତୁ ମୋ ଆଦି ବାବା ଏବେ ଘରେ ପ୍ରେଜେଣ୍ଟ ନାହାନ୍ତି, ତ ମତେ ହିଁ ଚେକ୍ କରି ରଖିବାର ଥିଲା ଫୋନ। ଏଇ ଟାଇମରେ ଏଣ୍ଟ୍ରି ମାରିଛନ୍ତି ଆମ ବବି ଆଣ୍ଟି। ତବେ ଫାଇନାଲି ଫୋନଟିକୁ ଅନବକ୍ସିଂ କରି ଭଲସେ ଚେକ୍ ଚାକ୍ କରି ରଖା ସରିଗଲା। ଏବେ ଚାଲନ୍ତୁ ଦେଖିବା ଘରେ କଣ ଚାଲିଛି। ଆଉ ବବି ଆଣ୍ଟି ଆସି ଯାଇଛନ୍ତି, ମାନେ ଘରର ମାହୋଲଟା ତ କିଛି ଅଲଗା ପ୍ରକାର ଥିବ।
ରଜ ପାନ ତିଆରି କରୁଛନ୍ତି। କେତେ ଟଙ୍କା ବବି ଆଣ୍ଟି, କେତେ ଟଙ୍କା ଖଣ୍ଡ? ରଜରେ ଫ୍ରି, ରଜରେ ଫ୍ରିରେ ବବି ଆଣ୍ଟି ଦଉଛନ୍ତି ରଜ ପାନ। କଣ କଣ ମସଲା ମମି ଆକୁ ସବୁ ଡବାରେ ପୁରେଇଲାନି। ହଁ, ସେ କାଲି ଆଇଲା ତ ତାକୁ।
ମସଲା, ଇଏ ଗୋଟେ ମସଲା।
କେତେ ପ୍ରକାର ମସଲା ହେଇଛି। ତମେ ରଜପାନ ଖାଅଟି ରେଡି? ତମେ ଇଏ ମ୍ୟାଡ଼ାମ କଡ଼ା ପାନ ଖାଆନ୍ତି ନା କି? ଆଜି ରଜପାନ ଖାଇଦେବ, ମିଠା ପାନ। ବାପା କଣ କହୁଛନ୍ତି?
ତ ମୋ ଦିଅର ବାବୁ ପ୍ରତିବର୍ଷ ରଜ ପାନ କିଣିକି ଆଣନ୍ତି, କିନ୍ତୁ ଏ ବର୍ଷ ପୁରା ଉଠେଇ ଆଣିଛନ୍ତି ଦୋକାନ। ମାନେ ରଜ ପାନରେ ଯାହା ଯାହା ସବୁ ଦରକାର ସବୁ କିଛି ମସଲା ସବୁ ନେଇ ଆସିଛନ୍ତି। ତ ଘରେ ଏଠି ବବି ଆଣ୍ଟି ବନାଉଛନ୍ତି ରଜ ପାନ, କାହିଁକି ନା ମତେ ତ ଭାଙ୍ଗି ଆସେନି ଭଲସେ। ଆଉ ମମି, ମାଇଁ ସମସ୍ତେ ଟିକେ ବ୍ୟସ୍ତ ଥିଲେ, ସେଥିପାଇଁ ଆଜି ବବି ଆଣ୍ଟି ଖୋଲି ଦେଇଛନ୍ତି ପାନ ଦୋକାନ। ଆମେ ସମସ୍ତେ ଫ୍ରିରେ ଯାଇ ରଜ ପାନ ଖାଉଛୁ। ଆଉ ଏଇଠି ସମସ୍ତେ ଟିକେ ମିସ୍ କରୁଥିଲେ ଆମ ନୂଆ ବୋହୂକୁ। ଆପଣମାନେ ବି ମିସ୍ କରୁଛନ୍ତି କି ନାହିଁ? ଏପର୍ଯ୍ୟନ୍ତ ହେଲାଣି ଭିଡିଓରେ ସେ ଆସୁନି, ଆପଣମାନେ ନିଶ୍ଚୟ ତ ମିସ୍ କରୁଥିବେ। ମୁଁ କହିଦଉଛି କି ଆଜିର ମୋର ଏଇ ଭିଡିଓରେ ସେ ଆସିପାରିବ ନାହିଁ, କାହିଁକି ନା ସେମାନେ ସବୁ ବୁଲିବାକୁ ଯାଇଛନ୍ତି କୋଣାର୍କ। ଆଉ ଏଇଠି ପାନରେ ଯୋଉ ମସଲା ଗୁଡ଼ିକ ସବୁ ଆଡ ହଉଛି, ଆର ଅଧେ ନାଁ ତ ମୁଁ ଜାଣି ହିଁ ନାହିଁ। ଖାଇବା କଥା ତ ଏତେ ସେ ନାଁ ଗୁଡ଼ିକରୁ କଣ ମିଳିବ ଯେ କହୁନାହାନ୍ତି। ଆଉ ଏଇ ରଜ ପାନକୁ ଖାଇସାରିଲା ପରେ ସାନ ମାମି ଆମର ଗୋଟେ ଦୋଳି ଲଗେଇଛନ୍ତି, ସେଇଥିରେ ସମସ୍ତେ ଯାଇକି।
ଟିକେ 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 ଝୁଲିଗଲୁ। ଆଉ ହଁ, ଝିଅ ଥିଲାବେଳେ ତ କେତେ ସଜବାଜ ହଉଥିଲି, ଅଇକା ତ ବୋହୂ ହେଇଗଲି, ତାପରେ ପୁଣି ଝିଅ ଏତେ ଟିକେ ହଇରାଣ କରୁଛି, ଆଉ ବେଶୀ ସଜ ହେଇପାରୁନି। କିନ୍ତୁ ଯାହାହେଲେ ବି ରଜ ମାନେ ତ ଟିକେ ସଜ ହେବାକୁ ପଡିବ ନା। ଆଉ ଯାହାହେଲେ ବି ଆମ ଓଡ଼ିଶାର କଲଚର ତାକୁ ଟିକେ ସେଲିବ୍ରେଟ ନ କଲେ ଆଉ ଚଳିବ? ହଉଛି ଆମ ଓଡ଼ିଶାର ଗୋଟେ ବଡ଼ ପର୍ବ ନା। କିନ୍ତୁ ସବୁଦିନ ତ ଏମିତିକା ସୁଯୋଗ ମିଳେନି। ଆଜି ଘରକୁ ସମସ୍ତେ ଆସିଛନ୍ତି ଝିଅମାନେ, ତ ସମସ୍ତଙ୍କ ସହିତ ମିଶି ଗୋଟେ ଫଟୋ ଉଠେଇ ଆଉ ରିଲ୍ସ ନ କଲେ ହବ? ଯେହେତୁ ଏତେ ସଜବାଜ ହେଇଯାଏ, ଯେମିତି ବି ତ ଗୋଟେ ଫଟୋ ରିଲ୍ସ ହବ ନା, ନା କଣ କହୁଛୁ? ଆଉ କିଛି ଫଟୋ ଭିଡିଓ ବନେଇବା ସହିତ ସାନ ଲଗେଇଥିବା ଦୋଳିରେ ଟିକେ ଝୁଲିଗଲୁ, ହେଇଗଲା ଆମ ରଜ ସେଲିବ୍ରେଟ, ଆଉ କଣ।
ଖାଉଛି ମୋର ଗୋଟେ।
ପାନ ବିଷୟରେ କହିଦିଅ ଟିକେ ଆଗ। ଓ ମାଇ ଗଡ୍, କହିବା ପୋଜିସନରେ ହିଁ ନାହାନ୍ତି ଏବେ ଏଠି, କାହିଁକି ନା ପଳେଇଲେ ଭିତରକୁ। ଓ ମାଇ ଗଡ୍, ଟିକେ ଫାଙ୍କା ହେଇଯିବଣି ତ, ଚୋବେଇ ସାରିଲଣି ଏତେ ଘେରା ଯେହେତୁ। ବଢ଼ିଆ। ଆଉ କିଛି? ଖାଲି ବଢ଼ିଆ। ୱାଓ। ତମକୁ କେମିତି ଲାଗିଲା ରଜପାନଟା? ଖାଇନ? ଖାଇନ, ଦେଖିକି ୱାଓ। ଟେଷ୍ଟ କର ଆଗ। ଏ ମ୍ୟାଡ଼ାମ୍ ତ ଆଗୁଆ ଖାଇ ଦେଇଛନ୍ତି। ଆଉ ହବ ହବ ହବ, ଦୁଇ ଚାରି ଘର ଚୋବେଇ ଦିଅ। ମମି, ତମେ ଖାଇଲନି? ହଉ, ମୋ ଲାଡୁ ତ ଖାଇବନି ଆଉ। ଖାଇଛି ଡୁଙ୍ଗୁଲୁ? ମୋ ଲାଡୁଲୁ ଖାଇଛି।
ସେ ଧର, ସେ ଧର, ପଛଆଡ଼େ କଥା ହେଲା।
ଘରକୁ ଆସିଛନ୍ତି ରଜ ସୁନ୍ଦରୀ ମାନେ। ଆଉ ଜଣେ ସୁନ୍ଦରୀ ପଳେଇଲେ, ସେପଟେ ରହିଯାଇଛନ୍ତି। ସିଏ ହିଁ ବଳିଥିଲା।
ଫୋନ କରି ଉଠେଇଲନି? ନାଇଁ, ତମେ କାଇଁ ଉଠେଇଲନି? ରାତି 9ଟା ଯାଏ ଚାଲୁଥିଲ।
ଖରାପ ହେଇଛି ଏତିକି ରୋଷେଇ କ'ଣ ଖରାପ ହେଇଛି?
ଭିଡ଼ିଓ ଗଲାଣି।
ଏକୁ କାହିଁ ଆଡ଼ିକି ଥୋଇଦେଲ? ଏଇଠି ଥୋଉନ। ହଁ।
ଇଏ ତ ଛଣା ହେଇଥିବ, ବାହାରୁ ଆଇଲା। ଇଏ କଷ୍ଟ କରିକି।
ସେ ଆଳୁ ଭର୍ତ୍ତାଟା ପାମ୍ପଡ଼ ପାଖକୁ ନେଇଯାଅ।
ଆଳୁ ଭର୍ତ୍ତା, ଡାଲମା, ପାମ୍ପଡ଼, ମିକ୍ସଚର, ଛୁଇଁ ଆଳୁ ଭଜା, ଆଉ କ'ଣ ହେଇଥାନ୍ତା?
ହଁ।
ହଁ, ଆଉ କ'ଣ ହେଇଥାନ୍ତା କହିବ? ପାଣି। ହଁ, ଆଉ କ'ଣ ହେଇଥାନ୍ତା କହୁନ?
ତମକୁ ଯିଏ ମାଇଲେ ସେ କିଏ? ସେ ଯୋଉ ଆମେ ଯୋଉ ଭିଡ଼ିଓ କରୁଥିଲୁ, ନୋଟ ମୋ ବେକକୁ ଏମିତି ଦାବି ଦେଲେ, ମାନେ ମୁଁ ଆଉ ଘରେ ଶୋଇପଡ଼ିଲି।
ପାମ୍ପଡ଼ କଣ ଶୁଖି ଯାଉଛି?
ପାମ୍ପଡ଼ ଶୁଖି ଯାଇଛି କହିଲଣି। ଏତେ ଆଇଟମ୍ ହେଇକି ଅଛି, ତମ ମନକୁ ନ ଆସିବ। ଭବ୍ୟାଣ୍ଟିର ମୁଁ ମେହେନ୍ଦି କରିଦେଇଛି, ଭଲ କରିନି। ସାନ ମମିର ଏଇନା କରୁଛି ରୋଷେଇ।
ତ ରଜ ପୂର୍ବ ଦିନ ରାତିରେ ସାନ ମମି କାମରେ ବିଜି ଥିଲେ, ତ ସେଥିପାଇଁ ତାଙ୍କ ହାତରେ ମେହେନ୍ଦି କରିପାରିନଥିଲି। ଆଉ ଏବେ ଯେହେତୁ ଫ୍ରିରେ ଟିକେ ବସିଛି, ତ ସାନ ମମିଙ୍କ ହାତରେ ଟିକେ ମେହେନ୍ଦି କରିନେଲି। କିଛି ଏମିତି ହିଁ ମୁଁ ରଜ ସେଲିବ୍ରେଟ୍ କରିଥିଲି। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ହେଲା।